ଜାତୀୟ ସ୍ତରରେ କ୍ରସ୍ ବୋ ରାଇଫଲ ସୁଟିଂରେ ରାୟଗଡ଼ାରୁ ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ ହାସଲ କରିଛନ୍ତି। ଜାତୀୟ ସ୍ତରର ମହିଳା 25 ବର୍ଷରୁ କମ୍ ରାଇଫଲ ସୁଟିଂରେ ରାୟଗଡ଼ାର ଝିଅ ଏ ନେହା ପଟ୍ଟନାୟକ 600ରୁ 585 ସ୍କୋର କରି ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସେହିପରି ନ୍ୟାସନାଲ ଲେଭେଲ ପୁରୁଷ 20 ବର୍ଷରୁ କମ୍ କ୍ରସ୍ବୋ ରାଇଫଲ ସୁଟିଂରେ ରାୟଗଡ଼ାରୁ ଏ ଲୋହିତ ପଟ୍ଟନାୟକ 600ରୁ 563 ସ୍କୋର କରି ଦ୍ୱିତୀୟ ସ୍ଥାନ ଅଧିକାର କରି ରୌପ୍ୟ ପଦକ ହାସଲ କରିଥିଲେ। ସାତଟି ରାଜ୍ୟରୁ 200 ସଦସ୍ୟ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ପରିପ୍ରେକ୍ଷୀରେ ସ୍ୱର୍ଣ୍ଣ ଜିତିଥିବା ଏ ନେହା ପଟ୍ଟନାୟକ କହିଛନ୍ତି ଯେ ଏହି ସଫଳତା କେବଳ ଉଚ୍ଚାଭିଳାଷ କ୍ଷେତ୍ରରେ ପହଞ୍ଚାଇଛି ଓ ଏହି ଶ୍ରେୟ ମୋତେ ଆଜି ଏହି ସ୍ଥାନରେ ମୋ ପିତାମାତାଙ୍କୁ ସମର୍ପିତ ଏବଂ ମୋ ରାଜ୍ୟ ଓ ରାୟଗଡ଼ା ମାଟି ପାଇଁ ମୁଁ ବହୁତ ଗର୍ବିତ ଅଟେ। ମୋର ଲକ୍ଷ୍ୟ, ମୁଁ ଅଧିକ ପରିଶ୍ରମ କରି ଆଗକୁ ଅଲିମ୍ପିକରେ ଦେଶର ପ୍ରତିନିଧିତ୍ୱ କରିବାକୁ ଚାହୁଁଛି ବୋଲି କହିଛନ୍ତି। ଏହା ଚଳିତ ମାସ ଜାନୁଆରୀ 19ରୁ 22 ତାରିଖ ପର୍ଯ୍ୟନ୍ତ ସାଂସଦ ଖେଳ ସ୍ପର୍ଦ୍ଧା କେନ୍ଦ୍ର ସରକାରୀ କ୍ରୀଡ଼ା ପ୍ରତିଯୋଗିତା ଆଗ୍ରାଠାରେ ଅନୁଷ୍ଠିତ ହୋଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ଅଜୟ ଭଟ୍ଟ, କେନ୍ଦ୍ରୀୟ ଆଇନ ମନ୍ତ୍ରୀ, ସାଂସଦ ଏସ୍ପି ସିଂ ବାଗେଲ, ଏମ୍ଏଲ୍ସି ବିଜୟ ଶିବିରେ, ଏକଲାଭିଆ ସ୍ପୋର୍ଟସ ଷ୍ଟାଡିୟମର ଆଞ୍ଚଳିକ କ୍ରୀଡ଼ା ଅଧିକାରୀ ସୁନୀଲ ଚନ୍ଦ୍ର ଯୋଶୀ, ରୂପେଶ ଅଗ୍ରୱାଲ, ଦେବୀ ଘୋଷ, ସୁନୀଲ କରାଚନ୍ଦାନୀ, ପଙ୍କଜ ଶର୍ମା, ରିନେଶ ମିତ୍ତଲ, ସୁମିତ ଉପାଧ୍ୟାୟ ଏବଂ ଅନ୍ୟମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନେହା ପଟ୍ଟନାୟକ ରାୟଗଡ଼ା ଜିଲ୍ଲାର ଗୁଣୁପୁର ସ୍ଥିତ ଜିଆଇଟି ୟୁନିଭର୍ସିଟିରେ ବିଏସ୍ସି କୃଷି ଅଧ୍ୟୟନ କରିଥିବା ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାମ ଭାରତ ସୁଟିଂ ଏକାଡେମୀର କୋଚ୍ ଶ୍ରୀ ଗଣେଶ ରାଜୁ ରେଡ୍ଡି ତାଙ୍କୁ କ୍ରସ୍ବୋ ସୁଟିଂରେ ତାଲିମ ଦେଇଛନ୍ତି। ରାୟଗଡ଼ା ସଦର ମହକୁମାର ହାଉସିଂ ବୋର୍ଡ କଲୋନୀର ବାସିନ୍ଦା ଏ ଆନନ୍ଦ ପଟ୍ଟନାୟକଙ୍କ ଝିଅ ଏ ନେହା ପଟ୍ଟନାୟକ ସ୍ୱର୍ଣ୍ଣ ପଦକ ଓ ତାଙ୍କ ଛୋଟ ପୁଅ ଏ ଲୋହିତ ପଟ୍ଟନାୟକ ରୌପ୍ୟ ପଦକ ହାସଲ କରି ରାୟଗଡ଼ା ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ରାୟଗଡ଼ା ଜିଲ୍ଲାରେ ଓ ଜନସାଧାରଣରେ ଏହି ବିଷୟ ନେଇ ବହୁତ ଚର୍ଚ୍ଚା ପାଲଟିଛି।
ନମସ୍କାର, ମୋ ନାଁ ନେହା ପଟ୍ଟନାୟକ। ମୁଁ ରାୟଗଡ଼ା ଜିଲ୍ଲାରୁ କହୁଛି।
ଆଚ୍ଛା, କେଉଁଠି ଆଜି କ୍ରସ୍ ବୋ ସୁଟିଂ ପାଇଁ ଆପଣ କେଉଁଠି ଯାଇଥିଲେ, କେତେ କେଉଁ ତାରିଖରେ ଯାଇଥିଲେ, କ'ଣ ଜିତିକି ଆସିଛନ୍ତି, ତା ବିଷୟରେ ଟିକେ କହିବେ।
ଜାନୁଆରୀ 19 to 22nd ଯାଏଁ ସେକେଣ୍ଡ ସଂସଦ ଖେଲ ସ୍ପର୍ଦ୍ଧା କଣ୍ଡକ୍ଟ କରିଥିଲେ ଆଗ୍ରାରେ ଏକଲବ୍ୟ ସ୍ପୋର୍ଟସ୍ ଷ୍ଟାଡ଼ିୟମରେ। ତାହିଁରେ ମୁଁ ସିନିୟର କ୍ୟାଟେଗୋରୀରେ ପାର୍ଟ ନେଇଥିଲି। ମିନିମମ୍ ସେଭେନ୍ ଷ୍ଟେଟ୍ସରୁ 200+ ମାନେ ପାର୍ଟିସିପେଣ୍ଟସ୍ ପାର୍ଟିସିପେଟ୍ କରିଥିଲେ।
ଆଚ୍ଛା, କ'ଣ ଜିତିକି ଆସିଛନ୍ତି କହିବେ?
ସେ ଇଭେଣ୍ଟରେ ମୁଁ ଗୋଲ୍ଡ ମେଡ଼ାଲ ଜିତିକି ଆସିଛି।
ଆଚ୍ଛା, କେମିତି ଲାଗୁଛି ଆପଣ ଗୋଲ୍ଡ ଜିତିକି କହିବେ?
ଏଇଟା ମୋର ସେକେଣ୍ଡ ଟାଇମ୍, ମାନେ ସେକେଣ୍ଡ ଟାଇମ୍ ବି ଗୋଲ୍ଡ ଜିତିବାକୁ ମୋର କନଫିଡେନ୍ସ ଆଉ ଟିକେ ଅଧିକ ହେଲା, ତାକି ମୁଁ ଆହୁରି ହାର୍ଡ଼ୱାର୍କ କରିକି ଉପରକୁ, ମାନେ ଆଉ ଗୋଟେ ଉପର ଷ୍ଟେଜ୍କୁ ଯାଇପାରିବି।
ଆମ୍ବିସନ୍ ବି ସେଟା ଅଛି ନା।
ହୁଁ, ଚାଲ ଷ୍ଟାର୍ଟ। କୁହନ୍ତୁ, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି କ'ଣ?
ମୋର ମେନ୍ ଗୋଲ୍ ହେଉଛି ମୁଁ ଇଣ୍ଡିଆକୁ ମାନେ ଅଲିମ୍ପିକ୍ସରେ ରିପ୍ରେଜେଣ୍ଟ କରିବି ଆଉ ଇଣ୍ଡିଆର ନାଁ ମାନେ
ଭାଇ, ତୁମର ପରିଚୟ ଦେଲ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଏ ଲୋହିତ ପଟ୍ଟନାୟକ। ମୁଁ ରାୟଗଡ଼ାର ନିବାସୀ।
ଆଚ୍ଛା, କହିବେ କେଉଁଠି ଯାଇଥିଲେ, କ'ଣ ଜିତିକି ଆସିଛନ୍ତି, କେଉଁ ଖେଳରେ ଯାଇଥିଲେ, କ'ଣ କେତେ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛନ୍ତି ନା ଆଗକୁ ଯାଇଛନ୍ତି, କହିବେ ଟିକେ।
ମୁଁ ଏ ମାସରେ 19ରୁ 22 ପର୍ଯ୍ୟନ୍ତ ହେଇଥିବା ସଂସଦ ଖେଲ ସ୍ପର୍ଦ୍ଧା, ମାନେ ପାର୍ଲାମେଣ୍ଟ ସ୍ପୋର୍ଟସ୍ କମ୍ପିଟିସନ୍, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଇଟା ଆମର ଏକଲବ୍ୟ ସ୍ପୋର୍ଟସ୍ ଷ୍ଟାଡ଼ିୟମ୍ ଆଗ୍ରାରେ ହେଇଥିଲା। ସୋ ତାହିଁରେ ମୁଁ ପାର୍ଟିସିପେଟ୍ କରିଥିଲି ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ନ୍ୟାସନାଲ୍ ଲେଭେଲରେ ପାର୍ଟିସିପେଟ୍ କରିଥିଲି।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କଲ, କ'ଣ ଜିତିକି ଆସିଲ ଟିକେ କହିବେ।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କରିଥିଲି ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସ୍। ସୋ ମୁଁ ଆଇରେ କ୍ରସ୍ ବୋ ରାଇଫଲ୍ ସୁଟିଂରେ ପାର୍ଟିସିପେଟ୍ କରିଥିଲି ଆଉ ଏହା କମ୍ପିଟିସନ୍ରେ ମୁଁ ସିଲଭର ମେଡ଼ାଲ୍ ଜିତିକି ଆସିଛି।
ଆଚ୍ଛା, କେମିତି ଲାଗୁଛି ଆଉ କାହାର ଇନ୍ସପିରେସନ୍ ନେଇକି ଯାଇଛନ୍ତି କହିବେ।
ମୁଁ ବହୁତ ଖୁସି ଅଛି ଏ ମେଡ଼ାଲ୍ ଜିତିବାରୁ। ଆଉ ମୋ ଇନ୍ସପିରେସନ୍ ହେଉଛି ମୋ ନିଜ ଘରର ମୋ ଦିଦିକୁ ଇନ୍ସପିରେସନ୍ ନେଇକି ମୁଁ ଏ କମ୍ପିଟିସନ୍ରେ କମ୍ପିଟ୍ କରିଥିଲି। ଆଉ ସେ ନିଜେ ପ୍ରାକ୍ଟିସ୍ କରୁଥିଲା ବେଳେ ମୁଁ ଦେଖୁଥିବାର ମୋତେ ବି ଓନ୍ ଇଣ୍ଟରେଷ୍ଟ ଗୋଟେ ଆଇଲା କି ମୁଁ ବି ପାର୍ଟିସିପେଟ୍ କରିବି। ସୋ ତାକୁ ଇନ୍ସପିରେସନ୍ ନେଇ ମୁଁ ଏ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିଲି।
ଆଚ୍ଛା, ଆଗକୁ କ'ଣ ଲକ୍ଷ୍ୟ ରଖିଛ?
ଯେଉଁଟାକି ଏଇଟା ମୋର ଫାର୍ଷ୍ଟ ଆଟେମ୍ପଟା କମ୍ପିଟିସନ୍ ଲେଭେଲ୍। ସୋ ଏହାରେ ମେଡ଼ାଲ୍ ଜିତିବାଠୁ ମୋତେ ବହୁତ କନଫିଡେନ୍ସ ଆସିଛି, ବଢ଼ିଛି। ସୋ ମୁଁ ୱାର୍ଲଡ଼ ଚାମ୍ପିଅନସିପ୍ କ୍ରସ୍ ବୋ ରାଇଫଲ ସୁଟିଂ ୱାର୍ଲଡ ଚାମ୍ପିଅନସିପ୍ରେ ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି। ଏଇଟା ମୋର ହେଉଛି ମେନ୍ ଏମ୍।
ରାୟଗଡ଼ାରୁ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।